ଆଜି ଆମେ ଶିଖିବା, ଆମେ କଣ ଶିଖିବା? ଆମେ 1000 ବର୍ଷର ରାଜ୍ୟ ନେଇ। ଅଳ୍ପ ଦିନ ତଳେ ଆମ ଓଡ଼ିଶା ପାଇଁ ଗୋଟେ ଗୌରବର ବିଷୟ, ଓଡ଼ିଶାର ଜଣେ ବାସିନ୍ଦା ସେ ଭାରତର ରାଷ୍ଟ୍ରପତି ହେଲେ। ତାଙ୍କ ନାଁ କଣ? ଦ୍ରୌପଦୀ ମୁର୍ମୁ। ଆମମାନଙ୍କ ନିମନ୍ତେ ବହୁତ ଗୌରବର ବିଷୟ। ସେ ଆମମାନଙ୍କର ଜନଜାତିରୁ ଯାଇ ସେ ଭାରତର ରାଷ୍ଟ୍ରପତି ହେବା ପାଇଁ ସୁଯୋଗ ପାଇଲେ। ଆପଣ ଜାଣନ୍ତି କି ଗୋଟେ ରାଷ୍ଟ୍ରପତିଙ୍କ ଦରମା କେତେ? 5 ଲକ୍ଷ ଟଙ୍କା।
5 ଲକ୍ଷ।
ହଁ ଭାଇ, କେତେ ଭାଇ?
5 ଲକ୍ଷ।
ହଁ, 5 ଲକ୍ଷ ଟଙ୍କା ତାଙ୍କ ଦରମା। ତାଙ୍କର ଘରେ ରାଷ୍ଟ୍ରପତି ଭବନରେ କେତେଟା ରୁମ ଅଛି ଜାଣିଛନ୍ତି?
360।
କେତେଟା?
360।
360ଟା ରୁମ। ବୋଲେ ଏତେ ବଡ ଆମର ରାଷ୍ଟ୍ରପତିଙ୍କର ବଙ୍ଗଳା। ତାଙ୍କର ବାସନ କୁସନ କଥା କହିବା କାଳେ ଚରବାକୁ ଯିବ ଗଲା ବୋଲେ ତାଙ୍କର ଖାଇବାର ସେ ଯୋଉ ଥାଳି ଗିନା ଏଟା ଆମମାନଙ୍କ ପରି ସେମିତି ନଥିବ, କାହିଁକି ନା ଭାରତର ସେ ପ୍ରଥମ ନାଗରିକ ଅଟନ୍ତି। ଆଉ ତାଙ୍କୁ ସେଇ ପ୍ରକାର ଭାବେ ଭାରତ ସରକାର ତାଙ୍କୁ ସମ୍ମାନ ଦଉଅଛି। କେତେ ବର୍ଷ ପାଇଁ ରାଷ୍ଟ୍ରପତି ହେବେ?
5 ବର୍ଷ।
ଆପଣଙ୍କର 1000 ବର୍ଷର ଶାସନ ଆସୁଅଛି। 1000 ବର୍ଷର ଶାସନ ଆପଣଙ୍କ ପାଇଁ ଆସୁଛି। ଆପଣଙ୍କ ପାଇଁ ଦରମା ଫିକ୍ସ କରାହେଇଛି, ହେଲା, ଆପଣଙ୍କର ସିଂହାସନ ଫିକ୍ସ କରାଯାଇଛି, ଆପଣଙ୍କ ପାଇଁ କେତେ ବଡ ଘର ରଖାଯାଇଛି। ଆପଣ ଗଲେ ଆପଣ ଜାଣିପାରିବେ। ହଁ, କିଏ କ୍ଲିକ୍ କରିଦିଅ ସେଟାକୁ। ଭେରି ବହୁତ ବଢିଆ। ସେଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ। ନାଇଁ, ସେତେବେଳେ ନାଇଁ, 1000 ବର୍ଷରେ ସୁନାର ରାସ୍ତା ନାହିଁ, ହେଲା। କାହିଁକି? ସେଟା ହଉଛି ସ୍ୱର୍ଗରେ ସୁନାର ରାସ୍ତା, ଏଇ ପୃଥିବୀରେ ସୁନାର ରାସ୍ତା ନାହିଁ, ଏଠି ପିଚୁର ରାସ୍ତା, ହେଲା, ସିମେଣ୍ଟ ରାସ୍ତା। ହଁ, ନାଇଁ, ଆପଣ ମାନେ ଏଇ ସତ୍ୟତା ଯୋଉ ସମୟରେ ଆମେ ଜାଣିବା, ଆମ ନିମନ୍ତେ ଗୋଟେ 1000 ବର୍ଷର ରାଜ୍ୟ ଅପେକ୍ଷା କରିଛି। ବର୍ତ୍ତମାନ କ୍ୟାଣ୍ଡିଡେଟ ବଛା ଯାଉଛି। ବର୍ତ୍ତମାନ ଆମମାନଙ୍କୁ ବାଛିଛନ୍ତି, ମନୋନୀତ କରିଛନ୍ତି। ଆମେ କଣ ହେବୁ କଣ ନାହିଁ ସେ ଆମକୁ ବାଛିକିନା ନିରୂପଣ କରିଛନ୍ତି। ଆଉ ଆମର ରାଜା ମେଘ ରଥରେ ସେ ଆସୁଅଛନ୍ତି ଆମକୁ ରାଜ୍ୟ ଦେବା ପାଇଁ। କେତେ ବଡ ବିଷୟ ପ୍ରିୟ ଭାଇ ଭଉଣୀ ମାନେ। ଆଉ କେତେ ବର୍ଷର? ପାଖରେ ବସିଥିବା ଲୋକ ମୁଁ ମିସ୍ କରିବି ନାହିଁ ବୋଲି ମିସ୍ କରନ୍ତୁ ନାହିଁ ପ୍ରିୟ ଭାଇ ଭଉଣୀ ମାନେ। ଏମିତି ରାଜ୍ୟ ଏହି ପୃଥିବୀରେ ଆପଣ ଆଉ ମୁଁ ରାଜତ୍ୱ କରିବା ପାଇଁ। ସେଥିପାଇଁ ଆମେ ଏଇ ଦିନ ମାନଙ୍କରେ ସେହି ରାଜ୍ୟ ନିମନ୍ତେ ଆମେ ନିଜକୁ ଆମେ ପ୍ରସ୍ତୁତ କରୁଛୁ। ଯୋଉମାନେ ବଡ ବଡ ଘର ବାନ୍ଧିଛନ୍ତି, ସେମାନଙ୍କର କଣ ହେବ ଜଣା ନାହିଁ, ମାତ୍ର ଆମେ ଜାଣିଛୁ ବାନ୍ଧିଥାଅ, ଆମେ ଯାଇ ରହିବୁ। ଏଇସବୁ ବିଷୟ ସେଥିପାଇଁ କାମ କଲେ ଭଲ ଭାବରେ କରିଥାଅ। ଠିକ ଅଛି ପ୍ରିୟମାନେ, ଏତେ ସୁନ୍ଦର ପ୍ରଭୁ ଆମର, ସେ ଆମକୁ ଏଇ ପ୍ରକାର ବିଷୟ ଗୁଡିକ ଆମମାନଙ୍କ ପାଇଁ ବାଇବଲରେ ରଖିଛନ୍ତି। ଏଇଟା ସାଧାରଣ ବିଷୟ ନାହିଁ। ଗୋଟେ ସାଧାରଣ ଗୋଟେ ଓଏସ୍ ପାଇବା ପାଇଁ, ଆଇଏଏସ୍ ପାଇବା ପାଇଁ ଲୋକମାନେ କେତେ ପରିଶ୍ରମ କରୁଛନ୍ତି। ଆପଣଙ୍କ ପାଇଁ ଗୋଟେ 1000 ବର୍ଷର ରାଜ୍ୟ ଅପେକ୍ଷା କରିଅଛି, ଆପଣଙ୍କ ପାଇଁ, ମୋ ପାଇଁ। ସେ ରାଜ୍ୟ କେବେ ଆରମ୍ଭ ହେବ ସେଟା ପ୍ରଥମେ ଦେଖିବା ଆମେ। କେବେ ହେବ ସେ ରାଜ୍ୟ, ସେ ରାଜ୍ୟର ଆରମ୍ଭ କେବେ? ପ୍ରଥମ ବିଷୟ ଆମେ ଦେଖିବା। ଏଇ ଯୋଉ 1000 ବର୍ଷର ଯୋଉ ରାଜ୍ୟ ବହୁତ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। କେବେ ଆରମ୍ଭ ହେବ ସେ ବିଷୟରେ ମୁଁ ଆପଣମାନଙ୍କୁ ବାଇବଲରୁ ଦେଖେଇବା ପାଇଁ ଦାନିଏଲ ପୁସ୍ତକ କାଢିବେ। 2 ଅଧ୍ୟାୟ, ଦାନିଏଲ ପୁସ୍ତକ 2 ଅଧ୍ୟାୟ ମତେ ପଢିବାରେ ସାହାଯ୍ୟ କରିବେ। ଆମର ପୂଜାରୀପୁର ଷ୍ଟାଇଲରେ ଆମେ ପଢୁଥିବା ଆମେ।
44 ପଦରୁ ପଢିବେ।
ପୁଣି ସେହି ରାଜଗଣର ସମୟରେ ସର୍ବସ୍ଥ ପରମେଶ୍ୱର ଗୋଟିଏ ରାଜ୍ୟ ସ୍ଥାପନ କରିବେ, ତାହା କଦାଚ ବିନଷ୍ଟ ହେବ ନାହିଁ, କିଅବା ତହିଁର ଆଧିପତ୍ୟ ଅନ୍ୟ ଗୋଷ୍ଠୀର ହସ୍ତରେ ଛଡ଼ାଯିବ ନାହିଁ। ମାତ୍ର ତାହା ଏହି ସବୁ ରାଜ୍ୟକୁ ଖଣ୍ଡ ଖଣ୍ଡ ଓ ନଷ୍ଟ କରି ଆପେ ଚିରସ୍ଥାୟୀ ହେବ।
ହେବ। ବୁଝନ୍ତୁ, ଦୁନିଆରେ ଯେତିକି ଯାକ ରାଜ୍ୟ ଅଛି, ସବୁ ରାଜ୍ୟ ବିନଷ୍ଟ ହେଲା ପରେ ଆମର ରାଜ୍ୟ ଆସିବା ପାଇଁ। ଦୁନିଆରେ ଯେତିକି ରାଜ୍ୟ ଅଛି, ଯୋଉ ପ୍ରକାର ରାଜ୍ୟ ଅଛି, ସେ ସବୁ ରାଜ୍ୟକୁ ଆମର ରାଜ୍ୟ ବିନଷ୍ଟ କରିଦବ, ନଷ୍ଟ କରିଦବ। ଏଇ ପ୍ରକାର ସେ ରାଜ୍ୟ, ଏଇ ପ୍ରକାର ଶକ୍ତିଶାଳୀ ରାଜ୍ୟ ଅଟେ। ସେଥିପାଇଁ ଯୋଉ ଗଭର୍ଣ୍ଣମେଣ୍ଟ ଥାଉ ନା କାହିଁକି, ଆମର ଗଭର୍ଣ୍ଣମେଣ୍ଟ ଯୋଉ ସମୟରେ ପଳେଇ ଆସିବ, ସବୁ ଗଭର୍ଣ୍ଣମେଣ୍ଟ ତା ଆଗରେ ନଷ୍ଟ ହେବ। ଏଇ ପ୍ରକାର ରାଜ୍ୟ ଗୋଟେ କେମିତି ରାଜ୍ୟ? ଏଟା ଗୋଟେ ଶକ୍ତିଶାଳୀ ରାଜ୍ୟ, ପରାକ୍ରମୀ ରାଜ୍ୟ। ଆଉ 45 ପଦ ପଢନ୍ତୁ।
କାରଣ ପର୍ବତରୁ ହସ୍ତ ବିନା ଛେଦିତ ଏକ ପ୍ରସ୍ତର ଯେ ସେହି ଲୌହ, ପିତ୍ତଳ, ମୃତ୍ତିକା, ରୂପା ଓ ସୁନା କଲା, ଏହା ଆପଣ ଦେଖିଲେ। ଯାହା ଏଥି ଉତ୍ତାରେ ଘଟିବ, ତାହା ମହାନ ପରମେଶ୍ୱର ମହାରାଜାଙ୍କୁ ଜ୍ଞାତ କରାଇ ଅଛନ୍ତି। ପୁଣି ଏହି ସ୍ୱପ୍ନ ନିଶ୍ଚିତ ଓ ତହିଁର ଅର୍ଥ ସତ୍ୟ।
ସତ୍ୟ ବୋଲେ ସତ୍ୟ ଆଗେ ନିଶ୍ଚିତ ଆହୁରି ସତ୍ୟ। ଆମର ସେଇ ପ୍ରକାର ଗୋଟିଏ ରାଜ୍ୟ ଆସୁଛି। ଏଇ କଥାକୁ ମନେ ରଖି ଆପଣମାନେ ଆଗକୁ ବଢନ୍ତୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଗୋଟେ ପ୍ରାର୍ଥନା ଶିଖେଇଲେ। କଣ ଶିଖେଇଲେ? ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ ଆଉ ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଦୁନିଆର ସବୁ ରାଜ୍ୟ ନଷ୍ଟ ହେଲା ପରେ ଏ ରାଜ୍ୟ କଣ ହେବ? ସ୍ଥାପିତ ହେବା ପାଇଁ ଯାଉଅଛି। ଏଟା ହଉଛି ସେଇ ପ୍ରକାର ରାଜ୍ୟ। ଏ ରାଜ୍ୟ କେବେ ଆସିବ? ପ୍ରକାଶିତ ପୁସ୍ତକ 20 ଅଧ୍ୟାୟ 1 ପଦରୁ ପଢିବେ।
ପରେ ମୁଁ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି। ତାହାଙ୍କ ହସ୍ତରେ ପାତାଳ କୁଣ୍ଡର ଚାବି ଓ ଗୋଟିଏ ବୃହତ୍ ଶୃଙ୍ଖଳ ଥିଲା। ସେ ସେହି ସର୍ପ, ସେହି ପୁରାତନ ନାଗ ଅର୍ଥାତ୍ ଦିଆବଳ ଓ ଶୟତାନକୁ ଧରି 1000 ବର୍ଷ ପର୍ଯ୍ୟନ୍ତ ବାନ୍ଧି ପକାଇଲା।
କେତେ ବର୍ଷ ପାଇଁ ବାନ୍ଧିଲେ? ହେଲେ ଆମର ରାଜ୍ୟ କେବେ ଆରମ୍ଭ ହବ? ଯୋଉ ସମୟରେ ଶୟତାନକୁ ବନ୍ଧାଯିବ, ସେଇ ସମୟରେ ଆପଣଙ୍କର ଆହୁରି ମୋର ରାଜ୍ୟ ଆରମ୍ଭ ହେବ। ଅନେକ ଲୋକ କହିବେ, ନାଇଁ, ଆମେ ଏବେ ବର୍ତ୍ତମାନ ମିଲିନିୟମରେ ଅଛୁ, ଆମେ 1000 ବର୍ଷର ରାଜ୍ୟରେ ଅଛୁ। ଆମେ ଏଇ 1000 ବର୍ଷର ରାଜ୍ୟରେ ଆମେ ଦେଖୁଛୁ, ପ୍ରଥମେ କଣ ହେବ? ଶୟତାନକୁ ବାନ୍ଧିବାର ଅଛି। ଶୟତାନ ବନ୍ଧା ହେଇଛି କି? ବୁଲୁଛି କି ନାଇଁ? ହଁ, ବେଳେ ବେଳେ ହାଇ ହାଇ କହୁଛି କି ନାଇଁ ଆମକୁ? ସେ ବୁଲୁଛି, ସେ ଏବେ ଯାଏ ବନ୍ଧା ହେଇନାହିଁ। ଏହାର ଅର୍ଥ ଯେ ଏବେ ଯାଏ ସେଇ 1000 ବର୍ଷର ଶାସନ ଆସିନାହିଁ। ଏବେ ଯାଏ ଦେଖୁଛୁ ଆମେ ବିଭିନ୍ନ ପ୍ରକାର ରାଜ୍ୟ ଗୁଡିକ ଚାଲିଛି। ସେ ରାଜ୍ୟ ଆସିଲେ କଣ ହେବ? ଏ ସବୁ ରାଜ୍ୟକୁ ନଷ୍ଟ କରିବେ। ସେଥିପାଇଁ କିଏ ଆମେ ଯେ ଲୋକମାନଙ୍କ ବିଭିନ୍ନ ପ୍ରକାର ଥିଓରି ଗୁଡିକ ରହିଛି, ସେମାନେ କହିବେ ନାଇଁ, ଆମେ 1000 ବର୍ଷ ଶାସନରେ ଆମେ ଅଛୁ। ଆମେ ନାଇଁ, 1000 ବର୍ଷର ଶାସନ କେତେବେଳେ ଆସିବ ସେଇଟା ଆମେ ଦେଖୁଛୁ। କେତେବେଳେ ଆସିବ? ଯୋଉ ସମୟରେ କି ଶୟତାନକୁ ବନ୍ଧାଯିବ, ଯୋଉ ସମୟରେ ସବୁ ପୃଥିବୀର ସବୁ ରାଜ୍ୟ ନଷ୍ଟ ହବ, ବିନଷ୍ଟ ହେବ, ସେଇ ସମୟରେ ଏଇ 1000 ବର୍ଷର ରାଜ୍ୟ ଆସିବ। ଏଇଟା ଆପଣମାନେ ଲେଖି ଦିଅନ୍ତୁ, ମୁଁ ରେଫରେନ୍ସ ଲେଖୁନାହିଁ। ଦ୍ୱିତୀୟ ପଏଣ୍ଟରେ ଏ ରାଜ୍ୟର ଉଦ୍ଦେଶ୍ୟ କଣ? ଆସିବାର ଉଦ୍ଦେଶ୍ୟ କଣ? ଏଇ ବିନା ଉଦ୍ଦେଶ୍ୟରେ ତ ଆସିବ ନାହିଁ। ଏ ରାଜ୍ୟର ଉଦ୍ଦେଶ୍ୟ ଆପଣମାନେ ଲେଖିପାରିବେ। ଏ ରାଜ୍ୟ ଏଥିପାଇଁ ଆସୁଅଛି ସାଧୁମାନଙ୍କୁ ପୁରସ୍କାର ଦେବା ନିମନ୍ତେ। ନାଇଁ, ସାଧୁମାନଙ୍କୁ ନା, ସାଧୁକୁ। କି କଥା, କେତେ ସୁନ୍ଦର କଥା ଆମ ପାଇଁ ଲେଖାଯାଇଛି। ସାଧୁମାନଙ୍କୁ ପୁରସ୍କାର ଦେବେ। ସବୁ ଲୋକଙ୍କ ସାମ୍ନାରେ ଯୋଉମାନେ ସାଧୁ ଜୀବନ କାଟିଛନ୍ତି ସେମାନେ ପୁରସ୍କୃତ। ସବୁ ଲୋକ ଦେଖୁଥିବେ, ଓହୋ, ଏ ଏମିତି ଅବସ୍ଥା, ଏ ଗୋଟେ ସାଧୁ କି ବୋଲି ଏ ମିଶା ଆଶ୍ଚର୍ଯ୍ୟ ହେଇଯିବେ ପ୍ରିୟମାନେ। ଆପଣମାନେ ଯୋଉ ସମୟରେ ଆ ତା ଘରୁ କାମ କରିବାକୁ ଯାଉଛନ୍ତି, ସ୍ୱର୍ଗରୁ ପରମେଶ୍ୱର ଦୂତମାନେ ଦେଖୁଥିବେ, ବାহ, ଏମାନେ ହଉଛନ୍ତି ଲାଇଟ, ଏମାନେ ଜ୍ୟୋତି। ସେ ଅନ୍ଧକାର ଘରେ ଆପଣ ଗଲେ କେମିତି ହଉଥିବ? ଲାଇଟ ଲାଗୁଥିବ। ତାଙ୍କର ଘରର ସେ ଯୋଉ ଠାକୁର ମାନେ ଥର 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 ଥର, ଏ ପ୍ରାର୍ଥନା ନ କରୁ, ଏ ସମାନ ଥାଉ, ସାଙ୍ଗେ ସାଙ୍ଗେ ପଳେଇ ଯାଉ, ତାଙ୍କର ଡର ସେମିତି ଥିବ। ବାବା, ଆଜି ଏମିତି ପୂଜା କରିଛନ୍ତି, ମୁଁ ଯିବି ନାହିଁ ବୋଲି ଡରବା ଦରକାର ନାହିଁ ପ୍ରିୟମାନେ। ସାଧୁ ମାନଙ୍କୁ ଦେଖ, ପଢନ୍ତୁ ଯିଶାଇୟ ପୁସ୍ତକ 40ର 10 ପଦ ପଢିବେ।
ଦେଖ, ପ୍ରଭୁ ସଦାପ୍ରଭୁଙ୍କର ପରାକ୍ରମ ତୁଲ୍ୟ ଆସିବେ ଓ ତାହାଙ୍କର ବାହୁ ତାହାଙ୍କ ପାଇଁ କର୍ତ୍ତୃତ୍ୱ କରିବ। ଦେଖ, ତାହାଙ୍କ ସଙ୍ଗେ ତାହାଙ୍କର ପୁରସ୍କାର ଅଛି ଓ ତାହାଙ୍କ ଉପରେ ତାହାଙ୍କର ପ୍ରତିଫଳ ଅଛି।
ଅଛି ନାଇଁ କି? ପୁରସ୍କାର, ସେ ଆମ ସହିତ ପୁରସ୍କାର ଦେବେ, ସେଠି ପୁରସ୍କୃତ କରିବେ। ହେଲେ ଆଉ ପଢନ୍ତୁ ଆପଣମାନେ ମୋ ସହିତ ପ୍ରକାଶିତ ପୁସ୍ତକ, ପ୍ରକାଶିତ କି ହଁ, 22 ଅଧ୍ୟାୟରେ 12 ପଦ ପଢିବେ।
ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବାକୁ ଆମର ପୁରସ୍କାର ଆମ ସଙ୍ଗରେ ଅଛି।
ଅଛି ନାଇଁ? ସେ ପୁରସ୍କାର ଗୁଡିକ କଣ, ସେ ସବୁ ଯାକ ମଧ୍ୟ ଗୋଟେ ଗୋଟେ କରି ଆମେ ଦେଖିବା। ହେଲା, ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ କାଢି, ଲୂକ 19 ଅଧ୍ୟାୟ ବାହାର କରନ୍ତୁ, 12 ପଦରୁ ଆମେ ପଢିବା ଆମେ।
ତେଣୁ ସେ କହିଲେ, ଜଣେ କୁଳୀନ ବ୍ୟକ୍ତି ଆପଣା ନିମନ୍ତେ ରାଜପଦ ପ୍ରାପ୍ତ ହୋଇ ବାହୁଡ଼ି ଆସିବା ସକାଶେ ଦୂର ଦେଶକୁ ଯାତ୍ରା କଲେ।
ଯାତ୍ରା କଲେ। କିଏ ସେଟା? ଯୀଶୁ ଖ୍ରୀଷ୍ଟ। ହେଲା, ହଁ, କୁଳୀନ ଆଗା ସେ ଆମ କୁଳୀନ ବ୍ୟକ୍ତି। ସେ ଏବେ ଉପରକୁ ଯାଇଛନ୍ତି, ସ୍ୱର୍ଗକୁ ଯାଇଛନ୍ତି। ଏବେ ସେ କଣ କରିବେ? ରାଜପଦ ପ୍ରାପ୍ତ ହେଇକିନା ବାହୁଡି ଆସିବେ। ସେଥିପାଇଁ ସେ ଉପରକୁ ଏବେ ଯାଇଛନ୍ତି। ତା ପଛେ କଣ ହେବ?
ସେ ଆପଣାର 10 ଜଣ ଦାସଙ୍କୁ ଡାକି ସେମାନଙ୍କୁ 10 ଗୋଟି ମୋହର ଦେଇ କହିଲେ, ମୋର ଆସିବା ପର୍ଯ୍ୟନ୍ତ ବେପାର କର।
ହଁ, ସେ କେତେ ଜଣଙ୍କୁ ଡାକିଲେ? ଆମମାନେ ସେ 10 ଜଣ ହେଲା, ମନେ ରଖ। ଆମମାନଙ୍କୁ ସେ ଡାକିକିନା କଣ କଲେ? 10ଟା ମୋହର ସେ ଦେଇଛନ୍ତି। କଣ କରିବା ପାଇଁ? ବେପାର କରିବା ପାଇଁ। କରୁଛୁ କି? ହଁ, ଆମର ମୋହରର କଣ ହେବାର ଅଛି? ବେପାର ହେବାର ଅଛି। ତା ପଛେ?
କିନ୍ତୁ ତାଙ୍କ ଦେଶବାସୀମାନେ ତାଙ୍କୁ ଘୃଣା କରୁଥିଲେ। ଆଉ ସେମାନେ ତାଙ୍କ ପଛରେ ଦୂତ ପଠାଇ କହିଲେ, ଏ ଲୋକ ଯେ ଆମ୍ଭମାନଙ୍କ ଉପରେ ରାଜତ୍ୱ କରିବ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ।
ଇଚ୍ଛା ନୁହେଁ।
ପରେ ସେ ରାଜପଦ ପ୍ରାପ୍ତ ହୋଇ ବାହୁଡ଼ି ଆସି ଯେଉଁ ଦାସମାନଙ୍କୁ ଧନ ଦେଇଥିଲେ, ସେମାନଙ୍କ ମଧ୍ୟରୁ ବେପାର କରି କିଏ କେତେ ଲାଭ କରିଅଛି ତାହା ଜାଣିବା ନିମନ୍ତେ ସେମାନଙ୍କୁ ଆପଣା ନିକଟକୁ ଡାକି ଆଣିବା ପାଇଁ ଆଜ୍ଞା ଦେଲେ।
ଆଜ୍ଞା ଦେଲେ।
ସେଥିରେ ପ୍ରଥମ ଜଣକ ଆସି କହିଲା, ପ୍ରଭୁ, ଆପଣଙ୍କ ମୋହର ଆଉ 10ଟି ମୋହର ଲାଭ କରିଅଛି।
Praise the Lord. କେମିତି ରେ ଭଲ ବେପାରୀଟା ଏଟା ନେଇକି 10ଟା ମୋହର ଆହୁରି ଲାଭ କରିଅଛି। ତା ପଛେ?
ସେ ତାହାକୁ କହିଲେ, ବେଶ ଉତ୍ତମ ଦାସ, ତୁମ୍ଭେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଥିବାରୁ 10 ଗୋଟି ନଗର ଉପରେ ଅଧିକାର ପ୍ରାପ୍ତ।
ଓ, କେତେଟା ନଗର ଦେଖ, 10ଟା ନଗର ଉପରେ କି ଦାସ? ଉତ୍ତମ ଆହୁରି ବିଶ୍ୱସ୍ତ ଦାସ। ଦେଖ, ଦାସ ମାନଙ୍କର କ୍ୱାଲିଟି, ଜ୍ଞାନୀ, ବୁଦ୍ଧିମାନ, ଧନୀ, ଟ୍ରେନିଂ ପ୍ରାପ୍ତ ଦାସ ମାନେ ନାହାନ୍ତି। କେମିତି ଦାସ? ଉତ୍ତମ ଆହୁରି ବିଶ୍ୱସ୍ତ ଦାସ। ଯେଉଁ ତଡା, ଯେଉଁ ଟଙ୍କା ଦିଆଯାଇଛି, ତାକୁ କଣ କରୁଛନ୍ତି ଏମାନେ? ବେପାର କରେଇଛି। ଆମେ କରୁଛୁ ତ? କରିବାକୁ ପଡିବ ଏଇଟା, କାହିଁକି ସେ ଅନୁସାରେ ସେ ଆମକୁ ପୁରସ୍କାର ଦେବେ। ବୁଝନ୍ତୁ, ଗୋଟେ ଛୋଟିଆ ଜାଗାର ଯଦି ଗୋଟେ ଗ୍ରାମ ପଞ୍ଚାୟତ ହେଇଗଲେ କେତେ ବଡ କଥା। ମାତ୍ର ଏଠି କଣ 10ଟା ନଗର, ସିଟି, ବଡ ବଡ ଜାଗା ଉପରେ ଅଧିକାର ସେ ଆମମାନଙ୍କୁ ଦେବେ। ଏଇଟା ବାଇବଲ ଆମମାନଙ୍କୁ କହେ ଏଇଟା। ହେଲା, ମୋ ସୁଖେ ବସ ନାହିଁ, କାଳେ ଅଧିକାର ମିଳିବ କି ନାହିଁ ଭାବୁଛି ନା କଣ? ହଁ, ଯଦି ଆମେ କାମ କରିଥିବୁ ବୋଲେ ଆମ ନିହାତି ଆମକୁ ଅଧିକାର ମିଳିବ। ଏଇଟା ଏ ଯୋଉ ପ୍ରଭୁଙ୍କର ଏଇ ସବୁ ଯୋଜନା ଗୁଡିକ ଅନେକ ଲୋକ ଜଣା ନାହିଁ। ପ୍ରଭୁ ଯୋଉ ଯୋଉ ବିଷୟ ଗୁଡିକ ତାଙ୍କ ଲୋକମାନଙ୍କ ନିମନ୍ତେ ରଖିଛନ୍ତି ନ ଜାଣି ଏ ମୁସ୍ରି ଡାଲି ପାଇଁ କିଏ ଗୋଟେ ବିକିବ କି ଜ୍ୟେଷ୍ଠ ଅଧିକାର? 30ଟା ରୂପା ମୁଦ୍ରାକୁ ଯୀଶୁ ବିକିବ କି?
ଏକ ଚୁଟକି ସିନ୍ଦୁର ବୋଲିକା ବିକିବ କି କିଏ? ଏମିତି ଲୋକମାନେ ସେମିତି ହଉଛନ୍ତି। କାହିଁକି ଏମିତି ହଉଛନ୍ତି ମତେ ଜଣା ନାହିଁ ସବୁ ଜାଗା। କାହିଁକି ସେମାନେ ବାକ୍ୟକୁ ଜାଣିନାହାନ୍ତି ଭଲ ଭାବରେ, ସେଥିପାଇଁ ସେମାନେ ଏଇ ପ୍ରକାର ହଉଛନ୍ତି। ହଁ, ଟିକେ ଭତ୍ତା ପାଇଲା ପରେ ଭତ୍ତା ଟିକେ ମିଳିବ ବୋଲିକିନା ନେଇକି, ଆଳୁ ଭତ୍ତା ନାହିଁ ହେଲା, ସେଇ ଭତ୍ତାକୁ ଯୀଶୁଙ୍କୁ ମୁଁ ସ୍ୱୀକାର ନାହିଁ, ଆମେ ଡମ ଲୋକ, ଆମେ ହିନ୍ଦୁ ଲୋକ ବୋଲି କହିଦଉଛନ୍ତି। କାହିଁ ଏଇ ସବୁ ବିଷୟ ଗୁଡିକ ଜଣା ନାହିଁ। ପରମେଶ୍ୱର ସେ କେବଳ ଆମକୁ ପରିତ୍ରାଣ ଦେଇ ଆମକୁ ସ୍ୱର୍ଗକୁ ନେଇଯିବେ ନାହିଁ, ତାଠୁ ବହୁତ ବିଷୟ ଗୁଡିକ ଆମମାନଙ୍କ ନିମନ୍ତେ ରଖିଛନ୍ତି, ଏଇ ପୃଥିବୀ ପୃଷ୍ଠରେ ଆମମାନଙ୍କ ନିମନ୍ତେ ରଖିଛନ୍ତି। ସେ ଆମକୁ କହୁଛନ୍ତି ତେବେ ଯୋଉ ବିଷୟ ଦିଆଯାଇଛି, ସେଥିପାଇଁ ଆମେ ରାତି ଦିନ ଆମକୁ ଯୋଉ ତଡା ଦିଆଯାଇଛି, ଆମେ ପରିଶ୍ରମ କରୁଛୁ, ପରିଶ୍ରମ କରୁଛୁ। 10ଟି ମୋହର ସେ କଣ କରିଛନ୍ତି? ଲାଭ କଲେ। ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ। ତା ପଛେ
ପୁଣି ଦ୍ୱିତୀୟ ଜଣକ ଆସି କହିଲା, ପ୍ରଭୁ, ଆପଣଙ୍କ ମୋହର ପାଞ୍ଚଟି ମୋହର ଲାଭ କରିଅଛି। ସେ ତାହାକୁ ମଧ୍ୟ କହିଲେ, ତୁମ୍ଭେ ସୁଦ୍ଧା ପାଞ୍ଚ ଗୋଟି ନଗର ଉପରେ ଅଧିକାର ପ୍ରାପ୍ତ ହୁଅ।
କେତେ ବଢିଆ ନେଇ, କେତେ ସୁନ୍ଦର। ଏ ଅଧିକାର କଣ? ଏଠି ଆପଣ ମାନେ ପଢନ୍ତୁ ତ କରିନ୍ଥୀୟ ପୁସ୍ତକ, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ। ଏଇଟା ଯାକ ସେ ଅଧିକାର ଯାକ ପ୍ରିୟମାନେ। ହଁ, 2 ପଦ ପଢିବ।
ଅବା ସାଧୁମାନେ ଯେ ଜଗତର ବିଚାର କରିବେ।
ଜଗତର ବିଚାର କିଏ କରିବେ? ସାଧୁ। ଏଇଟା ହଉଛି ସେଇ ଅଧିକାର ଯେଟା ଆମକୁ ସାଧୁ ମାନେ ଯେ ଏହି ଜଗତର ବିଚାର କରିବେ, ଏତିକି ମନେ ରଖନ୍ତୁ। ଅନ୍ୟମାନେ ନାହିଁ, ପାଳକ, ପ୍ରଚାରକ, ପ୍ରାଚୀନ, ବିଶପ ମାନେ ନାହିଁ। କିଏ ବିଚାର କରିବେ? ସାଧୁ ମାନେ, ଯୋଉମାନେ ସାଧୁ ଜୀବନ ଯାପନ କରୁଛନ୍ତି, ପବିତ୍ର ଜୀବନ ଯାପନ କରୁଛନ୍ତି, ଅନ୍ୟାୟକୁ ସହୁଛନ୍ତି। ଆମ ଚର୍ଚ୍ଚର କ୍ୱାଲିଟି କଣ? ଆମର ଚର୍ଚ୍ଚର କ୍ୱାଲିଟି ଭଲ ମ୍ୟୁଜିକ ସିଷ୍ଟମ ନାହିଁ। ଆମର ଚର୍ଚ୍ଚର କ୍ୱାଲିଟି ସାଧୁ ମାନେ। ସାଧୁ ମାନେ କିଏ? ଦୁଇ ଭାଇ ଗଣ୍ଡଗୋଳ ହେଇ କଲର ଧରା ଧରି ଥାନାକୁ ଯିବା ଲୋକ ସାଧୁ ଲୋକ ନାହାନ୍ତି, କୋର୍ଟକୁ ଯିବା ଲୋକ ସାଧୁ ଲୋକ ନାହାନ୍ତି। ଦୁଇ ଭାଇ ଯାହା କିଛି ଅସୁବିଧା ହେଲା ପାଳକଙ୍କ ପାଖକୁ ଆସିବେ। ସେମିତି ଲେଖା ହଉଛି, ଏକ ପଦ ଟିକେ ପଢି ଦେଖ, ଟିକେ କହି ଦେଖ ତମକୁ।
ତୁମ୍ଭମାନଙ୍କ ମଧ୍ୟରୁ କାହାରି ଅନ୍ୟ ଜଣଙ୍କ ବିରୁଦ୍ଧରେ କଥା ଥିଲେ, ସେ କି ବିଚାର ନିମନ୍ତେ ସାଧୁମାନଙ୍କ ନିକଟକୁ ନ ଯାଇ ଅଧାର୍ମିକ ମାନଙ୍କ ନିକଟକୁ ଯିବା ପାଇଁ ସାହସ କରେ?
କଣ କରେ ନାଇଁ କି? ଏବେ ସୁନୀଲ ଆହୁରି ଅମୀର ଲାଗିଲେ ଲାଗିବ କି ନାଇଁ? ଲାଗିବେ। କଣ ଅସୁବିଧା ହେଲେ, ମନମାଳିନ୍ୟ ହେଲେ, ଆମମାନଙ୍କର ଏତେ ଶିକ୍ଷିତ ଆମମାନଙ୍କ ପ୍ରାଚୀନ ବାବୁ ପାଖକୁ ଯିବା କଥା କି? ଅଙ୍କଲ, ଆମର ଏମିତି ଏମିତି ପ୍ରୋବ୍ଲେମ ହେଇଛି। ମାତ୍ର ଯିବେ ନାହିଁ କାହିଁକି? ଆମେ ଜାଣିଛୁ ସେ କଣଟା କହିବେ, ସେଟାକୁ ଆମକୁ ମାନବାକୁ ଇଚ୍ଛା ନାହିଁ। ସେଇଟା ହଉଛି ପ୍ରୋବ୍ଲେମ। ଜାଣିଛୁ ପାଷ୍ଟର ପାଖକୁ ଆସିଲେ ହେବ ଆକା, ମାତ୍ର ଜାଣିଛୁ ପାଷ୍ଟର ବାବୁ ଏମିତି କହିବେ, ସେଟା ମତେ ପସନ୍ଦ ନାହିଁ, ମୁଁ ଟେବୁଲ ତଳେ କିଛି ଗୋଟେ ଦେଇକିନା ଡରା ବିଡରା କରିବି, ସେଠି ଗଲେ ଟେବୁଲ ତଳେ ନେଇ ହେବ ନାହିଁ। ସେଇଟା ହଉଛି ପ୍ରୋବ୍ଲେମ। ସେଥିପାଇଁ ଆମର ଚର୍ଚ୍ଚର ଯୋଉ କ୍ୱାଲିଟି ଗୁଡିକ, ଆମର ବିଶ୍ୱାସୀ ମାନେ ଥାନା ପିଣ୍ଡା ଚକୁଡବାର, କୋର୍ଟ ପିଣ୍ଡା ଚକୁଡବାର ନାହିଁ। ଆମର ଲୋକ ପରସ୍ପର ଭିତରେ ଅଶାନ୍ତି ଗଣ୍ଡଗୋଳ ହେଇକି ଆମର ଚର୍ଚ୍ଚର କ୍ୱାଲିଟି କଣ ହେବାର ଅଛି? ଗୋଟେ ଛାଡପତ୍ର ହେବା। ଏଇ ପ୍ରକାର ବିଭିନ୍ନ ପ୍ରକାର କ୍ୱାଲିଟି ଗୁଡିକ ଆମର ରହିବାର ଅଛି। ଆମେ ସାଧୁ ମାନେ ଆମେ କଣ କରିବୁ? ଜଗତର ବିଚାର। ମାତ୍ର ଆମେ ସ୍ୱାମୀ ସ୍ତ୍ରୀ ବିଚାର କରା କରି ହେଇପାରୁ, ଭାଇ ଭାଇ ବିଚାର କରା କରି ହେଇପାରୁନୁ। ଆମର ପ୍ରୋବ୍ଲେମକୁ ଆମେ ସଲ୍ଭ କରିପାରୁନୁ, ଆମେ ଜଗତର ପ୍ରୋବ୍ଲେମ କେତେବେଳେ ସଲ୍ଭ କରିବୁ ଆମେ? ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆମକୁ ଯୋଉ ଅଧିକାର ଦିଆଯାଉଛି, ଅଧିକାର କଣ ବୁଝନ୍ତୁ। ଜଣେ ପ୍ରଭୁଙ୍କର ଦାସ କହିଲେ ଯେ ଯୋଉ ସମୟରେ ଆମେ କୌଣସି ସରକାରୀ ଗୋଟେ ବଡ ରାଜ କର୍ମଚାରୀଙ୍କର ଅଫିସକୁ ଗଲେ, ସେ ରାଜ କର୍ମଚାରୀ କଣ କରିବେ? ଠିଆ ହେଇକିନା ଆମକୁ ସମ୍ମାନ ଦେବେ ବୋଲିକିନା ଏଇ ଯୋଉ 1000 ବର୍ଷ ଶାନ୍ତିର ରାଜ୍ୟରେ ହେବ ବୋଲି ଲେଖାଯାଉଛି। ମାତ୍ର ଏଠି ଆମକୁ ଏଇ ପ୍ରକାର ଲେଖାଯାଉଛି, ଦେଖନ୍ତୁ, 1000 ବର୍ଷ ଶାନ୍ତି ରାଜ୍ୟରେ କଣ ଘଟିବ। ଏଇଟା ଏଠି ଥାଉ, ବିଭିନ୍ନ କଥା ଗୁଡିକ ଅଛି। ସେ ଦାନିଏଲ ପୁସ୍ତକକୁ ଆସନ୍ତୁ, କେତେ ସୁନ୍ଦର ଭାବରେ ପରମେଶ୍ୱର ତାଙ୍କ ରାଜ୍ୟକୁ ଡିଜାଇନ କରିଛନ୍ତି। 2 ଅଧ୍ୟାୟ 44 ଏକ ପଦ ପଢନ୍ତୁ।
ପୁଣି ସେହି ରାଜଗଣର ସମୟରେ ସ୍ୱର୍ଗସ୍ଥ ପରମେଶ୍ୱର ଗୋଟିଏ ରାଜ୍ୟ ସ୍ଥାପନ କରିବେ, ତାହା କଦାଚ ବିନଷ୍ଟ ହେବ ନାହିଁ କିମ୍ବା।
ତହିଁର ଆଧିପତ୍ୟ ଅନ୍ୟ ଗୋଷ୍ଠୀର ହସ୍ତରେ ଛଡ଼ାଯିବ ନାହିଁ।
ଛଡାଯିବ ନାହିଁ। ଅନ୍ୟ ଗୋଷ୍ଠୀ ମାନେ କିଏ? ବିଜାତି ମାନେ। ସେ ରାଜ୍ୟରେ ବିଜାତି ମାନେ ଥିବେ କି? ହଁ, ସେଇ କଥା ମଧ୍ୟ ଜାଣନ୍ତୁ। ବିଜାତି ଲୋକ, ଖାଲି ଖ୍ରୀଷ୍ଟିଆନ ଲୋକମାନେ ଏକା ନଥିବେ, ବିଜାତି ଲୋକମାନେ ମଧ୍ୟ ସେ ରାଜ୍ୟରେ ଥିବେ। ସେଟା ମଧ୍ୟ ମୁଁ ଆପଣ ମାନଙ୍କୁ ଦେଖେଇବି। କାହିଁକି ଏଇଟା ଗୋଟେ ସଣ୍ଡେ ସ୍କୁଲ ଟିଚିଂ ପରି ମୁଁ ଆପଣ ମାନଙ୍କୁ ଦଉଛି, କାରଣ ଆମେ ଜାଣିବାର ଅଛି ଯେ 1000 ବର୍ଷ ରାଜ୍ୟ ମଧ୍ୟ ଗୋଟେ ଅଛି, ଏଇଟା ଆମେ ଜାଣିଥିବାର ଅଛି। କାରଣ ଆମେ ଯୋଉ ଚର୍ଚ୍ଚ ଗୁଡିକ ଯାଉଥିଲୁ, ସେଠି ଆମେ ଜାଣିନଥିଲୁ ଗୋଟେ 1000 ବର୍ଷର ମଧ୍ୟ ଗୋଟେ ରାଜ୍ୟ ଗୋଟେ ଅଛି ସାଧୁ ମାନଙ୍କ ନିମନ୍ତେ, ଆମକୁ ଜଣା ନଥିଲା। ମାତ୍ର ଏଠି କ୍ଲିୟର ଲେଖାଯାଉଛି ଯେ ଅନ୍ୟ ଗୋଷ୍ଠୀର ଲୋକଙ୍କ ହାତରେ ଏଇଟା ଦିଆଯିବ। ଏଇଟା କଣ ଆମକୁ ଶିଖାଉଛି? ଆମ ଚର୍ଚ୍ଚର ପୁଲପିଟ ଅନ୍ୟ ଗୋଷ୍ଠୀ ହାତରେ ଦିଆଯିବ କି? ସେ ରାଜ୍ୟରେ ଦିଆଯାଉ ନାହିଁ, ମାତ୍ର ଏଇ ରାଜ୍ୟରେ, ଏଇ ଚର୍ଚ୍ଚରେ ଏଠି ପୁଣି ପରିତ୍ରାଣ ପାଇନଥିବା ରାଜନେତା ମାନେ, ପରିତ୍ରାଣ ନ ପାଇଥିବା ଲୋକମାନେ ଠିଆ ହେଇପାରିବେ କି? ନାଇଁ ହେଇପାରିବେ। ଆପଣ ଅନ୍ୟାନ୍ୟ ଚର୍ଚ୍ଚ ଗୁଡିକକୁ ଯିବେ, ଯୋଉ ମେନ୍ ଲାଇନ ଚର୍ଚ୍ଚ ଗୁଡିକ, ସେଠିର ବୋର୍ଡ ମେମ୍ବର ଯାକ କିଏ ହେଇଥିବେ? ବଡ ବଡ ଅଫିସର ମାନେ। ସେ ଅଫିସର ପରିତ୍ରାଣ ପାଆନ୍ତୁ କି ନ ପାଆନ୍ତୁ, ଆତ୍ମିକ ହୁଅନ୍ତୁ କି ନ ହୁଅନ୍ତୁ, ଯଦି ମନେକର ସେ ଗୋଟେ ଡକ୍ଟର ହେଇକିନା ଚର୍ଚ୍ଚକୁ ଗଲେ, ତାକୁ ବୋର୍ଡ ମେମ୍ବର କରିବେ। ଆପଣଙ୍କର ଚର୍ଚ୍ଚରେ କରିବେ କି? ବୁଝନ୍ତୁ, ଆମର ଚର୍ଚ୍ଚର ଢାଞ୍ଚା ଏମିତି ହେବାର ଅଛି, ଯିଏ ମଧ୍ୟ ଗୋଟେ ଚର୍ଚ୍ଚର ବୋର୍ଡ ମେମ୍ବର ହେବାର ଅଛି, ସେ ପରିତ୍ରାଣ ପାଇ ଆତ୍ମିକ ହେଇଥିବାକୁ ପଡିବ, ତାହେଲେ ଦାୟିତ୍ୱ ଗୁଡିକ ନେଇପାରିବେ। ଅନେକ ଦେଖ, ବହୁତ ଶିକ୍ଷିତ ଅଛନ୍ତି, ତାଙ୍କୁ ଏଇ ଦାୟିତ୍ୱ ଦେଇଦବା। ସେ ବହୁତ ଧନୀ ଅଛନ୍ତି, ତାଙ୍କୁ ସେ ଦାୟିତ୍ୱ ଦେଇଦବା। ମାତ୍ର ଏଠି ଲେଖାଯାଉଛି ଅନ୍ୟ ଗୋଷ୍ଠୀର ହସ୍ତରେ କଣ କରାଯିବ ନାହିଁ, ସେଇ ଦାୟିତ୍ୱ ଦିଆଯିବ ନାହିଁ। ଆମକୁ ସେମିତି ଆମେ କରିବାର ଅଛି। ସେଥିପାଇଁ ଆମେ କହୁଛୁ, ଏଠି କିବୋର୍ଡ ବଜେଇବା ଲୋକ, ଏଠି ଗିଟାର ବଜେଇବା ଲୋକ, ପ୍ରାର୍ଥନା କର, ପରିତ୍ରାଣ ପାଆନ୍ତୁ, ନହେଲେ ବହୁତ ଅସୁବିଧା ହେବ। ସେମିତି ବିଷୟ ବୁଝନ୍ତୁ, ରାଜ୍ୟ କରିବେ। ଆସନ୍ତୁ, ଆହୁରି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଆମେ ଦେଖୁଛୁ ଉଦ୍ଦେଶ୍ୟ କଣ, ସେ ରାଜ୍ୟର ଉଦ୍ଦେଶ୍ୟ କଣ। କାହିଁକି ଏବେ ଯେ ଆମକୁ କୌଣସି ପ୍ରକାର ଏଇ ରାଜ୍ୟର ଅଧିକାର ଏକା ନାହିଁ, ମାତ୍ର ଆମର ରାଜ୍ୟ ଆସୁଛି, ସେଠି ଆମକୁ ଅଧିକାର ଦେବେ। ପ୍ରକାଶିତ ପୁସ୍ତକ 20 ଅଧ୍ୟାୟ 4 ପଦରୁ ପଢନ୍ତୁ।
ପରେ ମୁଁ ସିଂହାସନ ସମୂହ ଦେଖିଲି, ସେହି ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ।
କିଏ ହେଇଥିବେ? ସାଧୁମାନେ। ସାଧୁମାନେ ଏକା କେତେକ ବ୍ୟକ୍ତି ଉପବେଶନ କଲେ।
ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା।
ଦିଆଗଲା, ବିଚାର କରିବାର କ୍ଷମତା ଦିଆଗଲା।
ଆଉ ଯୀଶୁଙ୍କ ସାକ୍ଷ୍ୟ ଓ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା, ପୁଣି ଯେଉଁମାନେ ସେହି ପଶୁକୁ ବା ତାହାର ପ୍ରତିମାକୁ ପ୍ରଣାମ କରିନଥିଲେ ଓ ତାହାର ଚିହ୍ନ ଆପଣା ଆପଣା କପାଳରେ ଓ ହସ୍ତରେ ଧାରଣ କରିନଥିଲେ, ସେମାନଙ୍କର ଆତ୍ମାମାନଙ୍କୁ ଦେଖିଲି। ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ।
Praise the Lord. ଦେଖନ୍ତୁ, କୋଉମାନେ, ଏମାନଙ୍କୁ ରାଜ୍ୟ ଦିଆଯାଉଛି। ହେଲା, ବୁଝନ୍ତୁ, ଏତିକି ଆମେ ବୁଝନ୍ତୁ କିଏ। ଆମେ ଶୀଘ୍ର ଶୀଘ୍ର ଯିବାକୁ ପଡିବ, ନହେଲେ ଆମେ କମ୍ପ୍ଲିଟ କରିପାରିବା ନାହିଁ। ହେଲା, ତା ପଛେ ଏଇଟା ଏତିକିରେ ଆମେ ରଖିବା, ଆଗକୁ ବଢେଇବା ପାଇଁ ଚାହେଁ ନାହିଁ। ତା ତୃତୀୟ ପଏଣ୍ଟ, ସେ ରାଜ୍ୟରେ କିଏ କିଏ ଥିବେ? ଏଇଟା ମଧ୍ୟ ଆମେ ଦେଖିବାର ଅଛି। ମୋ ସହିତ ଆପଣମାନେ ଫିଟେଇବେ ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟ।
ଏଣୁ ଭୟ କରି ମୁଁ ଯାଇ ଆପଣଙ୍କର
ନାଇଁ, 31 ପଦରୁ ପଢିବେ।
ମନୁଷ୍ୟପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ।
ହଁ, ନେଇକି ମନୁଷ୍ୟ ପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ସ୍ୱମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ। ସେ ସିଂହାସନ କୋଉଠି ଅଛି? ସେ ସିଂହାସନ ଜିରୁସାଲମରେ ଅଛି। ସେ ଜିରୁସାଲମରେ ସେ ଦାଉଦଙ୍କ ସିଂହାସନରେ ରାଜ୍ୟ କରିବେ ବୋଲିକିନା ବାକ୍ୟ ଲେଖାଯାଉଛି। ହେଲା, ସେ ଆପଣମାନେ ରିଫରେନ୍ସ ଲେଖି ଦିଅନ୍ତୁ, ଲୂକ ଲିଖିତ ସୁସମାଚାର ତାହାର 1 ଅଧ୍ୟାୟ କେତେ ଜାଗାରେ ଲେଖିଛି, ମୁଁ ମଧ୍ୟ କନଫ୍ୟୁଜ ହଉଛି। ହେଲା, ଲୂକ 1 ଅଧ୍ୟାୟର, ଓ ପ୍ରେଜ ଦ ଲର୍ଡ, ଏଇ 34 ପଦ ଆଡେ ଏମିତି କଣ ଲେଖା ହେଇଛି। ମୁଁ ନୋଟ୍ସ କରିଛି, ଇଆଡେ ସିଆଡେ ଲେଖିଛି ତ ସେଥିପାଇଁ ମୁଁ ଜାଣିପାରୁନି। ଓକେ, ଠିକ ଅଛି, ସେଟା ବୁଝିବେ। ତା ପଛେ ପଢନ୍ତୁ ଏଠି 25 ଅଧ୍ୟାୟର ତଳକୁ ତଳ।
ମେଷମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଓ ଛାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ।
ହଁ, ସେ ଆଇବା ସମୟରେ କେତେଟା ଗ୍ରୁପ ଥିବେ? ଦୁଇଟା ଗ୍ରୁପ ଥିବେ। ସେମାନେ କି କି ଗ୍ରୁପ? ଗୋଟେ ହେଲା ମେଷ, ଆଉ ଗୋଟେ ହେଲା ଛାଗ। ନି, ମେଷ ମାନେ ମେଣ୍ଢା, ଛାଗ ମାନେ ଛେଳି। ହେଲା, ତା ପଛେ
ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ, ମୋହର ପିତାଙ୍କ ଆଶୀର୍ବାଦ ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିର ଅଧିକାରୀ ହୁଅ। କାରଣ ମୁଁ କ୍ଷୁଧିତ ଥିଲି, ତୁମ୍ଭେମାନେ ମୋତେ ଭୋଜନ କରିବାକୁ ଦେଲ, ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ, ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ, ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ, ପୀଡ଼ିତ ଥିଲି, ମୋତେ ସମ୍ଭଳିଲ, କାରାଗାରରେ ଥିଲି, ମୋ ନିକଟକୁ ଆସିଲ। ସେଥିରେ ଧାର୍ମିକମାନେ ତାହାଙ୍କୁ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମ୍ଭେମାନେ ଆପଣଙ୍କୁ କ୍ଷୁଧିତ ଦେଖି ଆହାର ଦେଲୁ ଅବା ତୃଷିତ ଦେଖି ପାନ କରିବାକୁ ଦେଲୁ? ଆଉ କେବେ ଆପଣଙ୍କୁ ପ୍ରବାସୀ ଦେଖି ଆଶ୍ରୟ ଦେଲୁ କିମ୍ବା ଉଲଙ୍ଗ ଦେଖି ବସ୍ତ୍ର ପରିଧାନ କରାଇଲୁ? ଆଉ କେବେ ଆପଣଙ୍କୁ ପୀଡ଼ିତ ଅବା କାରାଗାରସ୍ଥ ଦେଖି ଆପଣଙ୍କ ନିକଟକୁ ଗଲୁ? ପୁଣି ରାଜା ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ମୋହର ଏହି କ୍ଷୁଦ୍ରତମ ଭ୍ରାତୃବୃନ୍ଦଙ୍କ ମଧ୍ୟରୁ ଜଣଙ୍କ ପ୍ରତି ଏହା କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ।
ହେଲା, ଏମାନେ କିଏ? ଏମାନେ ଖ୍ରୀଷ୍ଟିଆନ ନା ଅଣ ଖ୍ରୀଷ୍ଟିଆନ? ଏମାନେ ହଉଛନ୍ତି ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀ। ମନେ ରଖନ୍ତୁ ଏଇଟା। ଏମାନେ ସ୍ୱର୍ଗକୁ ଯାଉନାହାନ୍ତି। ଏମାନେ କୋଉଠିକୁ ଆସୁଛନ୍ତି? ଏମାନେ 1000 ବର୍ଷ ଶାସନକୁ ଆସୁଛନ୍ତି। କାହିଁକି ସ୍ୱର୍ଗକୁ ଯିବାର ଅଛି ବୋଲି କହିଲେ କାହାକୁ ମେଡିକାଲ ଦେଖି ଗଲେ କି ସ୍ୱର୍ଗ ଯିବେ ନାହିଁ, କି କାହାକୁ ଖାଇବାକୁ ଦେଲେ ସ୍ୱର୍ଗକୁ ଯିବେ ନାହିଁ। ସ୍ୱର୍ଗକୁ ଯିବାର ଅଛି ବୋଲେ ଯୀଶୁଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲେ ଏକା ସ୍ୱର୍ଗକୁ ଯାଇ ହେବ। ଏମାନଙ୍କୁ ପ୍ରଭୁ କହୁଛନ୍ତି ଆଶୀର୍ବାଦର ପାତ୍ର ମାନେ। ଏମାନେ କଣ କରିଛନ୍ତି? ଯୋଉ ସମୟରେ ଗୋଟେ ଖ୍ରୀଷ୍ଟିଆନ ଭାଇ ବା ଭଉଣୀ କଣ ଥିଲେ? ପୀଡିତ ଥିଲେ, ରୋଗରେ ଥିଲେ, ଏମାନେ କଣ କଲେ? ଦେଖିବାକୁ ଗଲେ ଏମାନେ। ବୋଲେ ଏବେ ଯୋଉମାନେ ଦେଖିବାକୁ ଆସୁଛନ୍ତି ସେମାନଙ୍କୁ ନାହିଁ। ଯୋଉ ସମୟରେ ଭଣ୍ଡ ଖ୍ରୀଷ୍ଟ ରାଜ୍ୟ ଚାଲିବ, ସବୁ ଖ୍ରୀଷ୍ଟିଆନ ଯିହୁଦୀ ମାନଙ୍କୁ ସେ ଗୋଡେଇ ଗୋଡେଇ ମାରିଲା ସମୟରେ ବହୁତ ଲୋକ କ୍ଷତ ବିକ୍ଷତ ହେଇକିନା ମେଡିକାଲରେ ପଡିଥିଲେ। ଓହୋ, ଏ ବାପଟା ପଡିଛି, ଆମର ସାହିଟା ଆର ତ କିଏ ନାହାନ୍ତି, ଆମେ ଟିକେ ଦେଖିବାକୁ ଯିବା, ଆମେ ଟିକେ ବିସ୍କୁଟ ଟିକେ ଦେଇଦେବା, ଟିକେ କ୍ଷୀର ଟିକେ ଦେଇଦେବା। ଏମାନଙ୍କ ବିଷୟରେ କୁହାଯାଉଛି। ଏମାନେ ଯୋଉମାନେ ଭଣ୍ଡ ଖ୍ରୀଷ୍ଟର ରାଜ୍ୟ ସମୟରେ ଯୋଉ ଖ୍ରୀଷ୍ଟିଆନ ମାନେ କାରାଗାରରେ ଥିବେ, ମେଡିକାଲରେ ଥିବେ, ରୋଗରେ ଥିବେ, ଅସୁବିଧାରେ ଥିବେ, ତାକୁ ଲୁଚି ଲୁଚି ବୁଲିଲା ବେଳେ ଖାଇବା ପିଇବାକୁ ଡ୍ରେସ ପଟା ଦେଇଥିବେ, ସେଇ ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ ଏ 1000 ବର୍ଷ ରାଜ୍ୟରେ ଆସିବା ପାଇଁ ତାଙ୍କୁ ଦିଆଯିବ। ଏମାନେ କିଏ? ଏମାନେ ସେ ମେଣ୍ଢା ଅଛନ୍ତି, ଏଠି ଯିବେ, ଏଠି ଆଇବେ ସିନା, ଏମାନଙ୍କୁ କିଛି ଅଧିକାର ନାହିଁ, ଏମାନଙ୍କୁ କୌଣସି ଶାସନ ଦାୟିତ୍ୱ ଦିଆଯିବ ନାହିଁ, ନାଗରିକ ଭାବରେ ଏମାନେ ରହିବେ। ଏମାନେ ଏଇଟା କୁହାଯାଉଛି। ଏଇ ପ୍ରକାର ଲୋକମାନଙ୍କୁ ପ୍ରଭୁ ସେ 1000 ବର୍ଷର ଶାସନକୁ ଆଣିପାରିବେ, ମାତ୍ର ସ୍ୱର୍ଗକୁ ଏମାନଙ୍କ ପାଇଁ ନେବେ ନାହିଁ ଏମାନେ। ତା ପଛେ ଲେଖାଯାଉଛି, ପଢ।
ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ହେ ଶାପଗ୍ରସ୍ତମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର।
କର।
କାରଣ ମୁଁ କ୍ଷୁଧିତ ଥିଲି, ତୁମ୍ଭେମାନେ ମୋତେ ଭୋଜନ କରିବାକୁ ଦେଲ ନାହିଁ, ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ ନାହିଁ, ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ ନାହିଁ, ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ ନାହିଁ, ପୀଡ଼ିତ ଓ କାରାଗାରସ୍ଥ ଥିଲି, ମୋତେ ସମ୍ଭାଳିଲ ନାହିଁ। ସେଥିରେ ସେମାନେ ମଧ୍ୟ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମ୍ଭେମାନେ ଆପଣଙ୍କୁ କ୍ଷୁଧିତ କି ତୃଷିତ, ପ୍ରବାସୀ କି ଉଲଙ୍ଗ, ପୀଡ଼ିତ କି କାରାଗାରସ୍ଥ ଦେଖି ଆପଣଙ୍କର ସେବା କଲୁ ନାହିଁ? ସେଥିରେ ସେ ନାମ। ଆଉ ଏମାନେ ଅନନ୍ତ ଶାସ୍ତି, କିନ୍ତୁ ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବାକୁ ଯିବେ।
ଯିବେ। କେତେ ସୁନ୍ଦର ଭାବେ ସବୁ ଲେଖା ହେଇଛି, ବୁଝିପାରୁଛୁ ଏଇଟା ହେଲା। ସେଥିପାଇଁ ଆମେ କୌଣସି ଗୋଟେ ଭିକାରୀକୁ ଗୋଟେ କିଏ ଦେଇଦେଲା ପଇସା ବୋଲି କହିଲେ ଦେବାର ଆବଶ୍ୟକ ରହିଛି। ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଦରିଦ୍ର ଲୋକମାନେ ଅଛନ୍ତି, ମାତ୍ର ଏଇ ସବୁ କରିବା ଦ୍ଵାରା ଆମେ ଉଦ୍ଧାର ପାଇପାରିବାରେ। ଉଦ୍ଧାର ପାଇଲା ପରେ ଏସବୁ ଆମକୁ କରିବାର ଅଛି। ଆମେ ଏମାନେ କୋଉଠିକୁ ଆସୁଛନ୍ତି? ଏମାନେ 1000 ବର୍ଷକୁ ଆସୁଅଛନ୍ତି, ହେଲା। ଆଉ କୋଉମାନେ ଆସୁଛନ୍ତି ଆମେ ଦେଖୁଥିଲୁ। ଆମେ ଯଦି ଆମେ ପଢିବା, ଆମେ ଥେସଲନୀକୀୟ ପୁସ୍ତକ, ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ, Praise the Lord. 26 16 ପଦରୁ ପଢ।
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ।
ଉଠିବେ ନାଇଁ କି? ସମସ୍ତେ ଉଠିବେ ନା। ଯୋଉମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହେବେ, ସେମାନେ ଏଇ 1000 ବର୍ଷ ରାଜ୍ୟକୁ ସେମାନେ ଆସିବେ। କାରଣ ଏମାନଙ୍କୁ ପ୍ରଭୁ ଧରିକିନା ସାଧୁ ମାନଙ୍କୁ ଏଇ ପୃଥିବୀ ପୃଷ୍ଠକୁ ସେ ପୁନର୍ବାର ସେ ଆସିବେ। ଏମାନେ ଆସିବେ, କାରଣ ଏମାନେ ପୃଥିବୀକୁ ଶାସନ କରିବେ, ରାଜ୍ୟ କରିବେ। ଏମାନେ ଆସୁଛନ୍ତି, ଆମେ ଦେଖୁଛୁ। ଆମେ ଆଉ ଅନେକ କଥା ରହିଛି, ମୁଁ ସମୟ ଅଳ୍ପ ଦୃଷ୍ଟିରୁ ସବୁ କଥା ମୁଁ ଆପଣମାନଙ୍କୁ କହୁନାହିଁ। ଆମେ ଠିକ ଅଛି, ଏତିକି ଲେଖନ୍ତୁ। ତା ପଛେ ଆମେ ଦେଖିବା ସେ ରାଜ୍ୟ କିପରି ଥିବ। ହେଲା, ଏଟା ଗୋଟେ ସଣ୍ଡେ ସ୍କୁଲ ଲେସନ ପରି ମୁଁ ଆପଣମାନଙ୍କୁ ଦଉଛି, କିଛି କୌଣସି ଗଭୀର ବିଷୟ ଆପଣମାନଙ୍କୁ କହୁନାହିଁ। କିପରି ଥିବ ହେଲା, କାଢନ୍ତୁ ମୋ ସହିତ ଆପଣମାନେ ପ୍ରଥମେ ଯିଶାଇୟ 11 ଅଧ୍ୟାୟ। ପରମେଶ୍ୱରଙ୍କର ସେଇ 1000 ବର୍ଷ ରାଜ୍ୟ ବିଷୟରେ ପୁରାତନ ନିୟମରେ ବହୁତ ଥର ଲେଖାଯାଇଛି। 11 ଅଧ୍ୟାୟର 6 ପଦରୁ ପଢିବେ।
ଆଉ କେନ୍ଦୁଆ ବାଘ ମେଷ ଛୁଆ ସଙ୍ଗେ ବାସ କରିବ।
ବାବାରେ, ନେଇକି କେନ୍ଦୁଆ ବାଘ କଣ କରିବ? ମେଷ ଛୁଆ ସହିତ ବାସ କରିବ। କାହିଁକି ବାସ କରିବ? ସେ ରାଜ୍ୟରେ ପଶୁ ମାନେ ମିଶା ବଦଳି ଯାଏ, ବୁଝନ୍ତୁ, ପଶୁ ମାନେ ମଧ୍ୟ ସେ ରାଜ୍ୟରେ ପରିବର୍ତ୍ତନ। ଏତେ ବଢିଆ ରାଜ୍ୟ ସେଠି। ନହେଲେ କେନ୍ଦୁଆ ଆହୁରି ଇଏ କଣ ଏଇଟା ମେଣ୍ଢା ଛୁଆ ମିଶିକି ରହିବେ। ଦେଖନ୍ତୁ, ପଢ।
ଓ ଚିତାବାଘ ଛେଳି ଛୁଆ ସଙ୍ଗେ ଶୟନ କରିବ।
ଓହୋ, ନେଇକି ତା ପଛେ
ବାଛୁରୀ, ଯୁବା ସିଂହ ଓ ହୃଷ୍ଟପୁଷ୍ଟ ପଶୁ ଏକତ୍ର ରହିବେ, ଆଉ ଏକ ସାନ ପିଲା ସେମାନଙ୍କୁ ଅଡ଼ାଇବ।
ବାରେ, କେମିତି ରାଜ୍ୟ ବୁଝନ୍ତୁ। ଏଇଟା ହଉଛି 1000 ବର୍ଷର ରାଜ୍ୟ, ଏବେ ଯାଏ ହେଇନାହିଁ ସେଇଟା। କିଏ କହିବେ କି ମୋ ରାଜ୍ୟ କାଳରେ ବାଘ ମାନେ ବଦଳି ଗଲେ, ମଣିଷ ମାନେ ବଦଳୁ ନାହାନ୍ତି। ପରମେଶ୍ୱରଙ୍କ ରାଜ୍ୟ ସେଇ ପ୍ରକାର ରାଜ୍ୟ ହେବାକୁ ଯାଉଛି, ବୁଝନ୍ତୁ। ଏତେ ସୁନ୍ଦର ଭାବରେ ଏସବୁ ଯାକ ଲେଖିଛନ୍ତି। ତା ପଛେ
ପୁଣି ଗାଭୀ ଓ ଭଲ୍ଲୁକୀ ଚରିବେ, ସେମାନଙ୍କର ଛୁଆ ସବୁ ଏକତ୍ର ଶୟନ କରିବେ, ଆଉ ସିଂହ ବଳଦ ପରି ନଡ଼ା ଖାଇବେ।
ସିଂହ ବଦଳ ପୁଣି ବଢିଆ ନେଇକି ସିଂହ ପୁଣି, ହଁ, ମତେ ପୁଣି ବୋଲେ ଭଲ ଲାଗିବନି ହେଲା, ସତରେ ଆଗା ହେଲା। ସିଂହ ବଳଦ ପରି ଆରମ୍ଭରେ ତ ସେଟା ଖାଉଥିଲା କି ନାଇଁ? ଏ ପାପ ସାଫ କରିକିନା ତ ଯୋଉ ଧନ୍ଦା ବୁଝ ନାଇଁ। ଏଇଟା ହଉଛି ପ୍ରଭୁଙ୍କର ବାକ୍ୟ, ଆମେ ପଢୁଛୁ, ଏଠି ସେଠି ଲେଖା ହେଇଛି, ଖାଲି ଜଏଣ୍ଟ କରି ପଢିଦେଲେ ଆମକୁ ବାହାରେ ଏମିତି ମିଶା ରାଜ୍ୟ ଗୋଟେ ହେବ କି? ଆଉ ସେ ରାଜ୍ୟରେ ଯଦି ତୁମେ ଢୁସ୍ମା ଢୁସ୍ମି ହେବ, ତୁମେ କୋଉଠି ନେବେ ତୁମକୁ? ବୁଝ, ଯୋଉ ରାଜ୍ୟରେ ପଶୁ ବଦଳି ଯାଉଛି, ସେ ରାଜ୍ୟରେ ମଣିଷ ଯଦି ବଦଳିବ ନାହିଁ, ହଁ, କେମିତି ହେବ? ଦେଖ ପ୍ରିୟ ଭାଇ ଭଉଣୀ ମାନେ, ଏତେ ସୁନ୍ଦର ସୁଯୋଗ ଆମମାନଙ୍କୁ ପ୍ରଭୁ ଦଉଛନ୍ତି।
ତା ପଛେ ପଢନ୍ତୁ।
ପୁଣି ସ୍ତନ୍ୟପାୟୀ ଶିଶୁ କାଳସର୍ପର ଗର୍ତ୍ତ ଉପରେ ଖେଳିବ ଓ ତ୍ୟକ୍ତସ୍ତନ୍ୟ ବାଳକ କୃଷ୍ଣ ସର୍ପର ଗର୍ତ୍ତ ଉପରେ ହସ୍ତ ଥୋଇବ।
କହିବ।
ସେମାନେ ଆମ୍ଭ ପବିତ୍ର ପର୍ବତର କୌଣସି ସ୍ଥାନରେ ହିଂସା କି ବିନାଶ କରିବେ ନାହିଁ, କାରଣ ସମୁଦ୍ର ଯେପରି ଜଳରେ ଆଚ୍ଛନ୍ନ, ପୃଥିବୀ ସେପରି ସଦାପ୍ରଭୁ ବିଷୟକ ଜ୍ଞାନରେ ପରିପୂର୍ଣ୍ଣ ହେବ।
Praise the Lord. ଏମିତି ଗୋଟେ ରାଜ୍ୟ ନାଇଁ କି? ଏମିତି ରାଜ୍ୟକୁ ଯିବାକୁ କାହାକୁ ଇଚ୍ଛା ନାହିଁ। ଏତେ ଭଲ ରାଜ୍ୟ ପ୍ରଭୁ ଆମ ନିମନ୍ତେ ରଖିଛନ୍ତି। ଏଇ ରାଜ୍ୟକୁ ତୁମେ ଯେତେ ସୁଧରାଅ, ସୁଧୁରିବ। ସେଥିପାଇଁ କାହିଁକି ସୁଧୁରିବ ନାହିଁ? ଏ ରାଜ୍ୟର ମାଲିକ ନାହାନ୍ତି, ଏ ରାଜ୍ୟର ଅରିଜିନାଲ ରାଜା ନା। ଏ ରାଜ୍ୟର ଅରିଜିନାଲ ରାଜା ଆସିଲେ ସବୁ ଲୋକ ତାଙ୍କର କଥା ମାନିବେ। ସେମିତି ମାନେ ଏ ରାଜ୍ୟରେ ଆଉ କଣ ହବ, କେମିତି ଥିବ, ଯଦି ପଢିବେ, ମୁଁ ଆଉ ଥରେ ପଢେଇବି ଆପଣଙ୍କୁ। ଫିଲିପିୟ ପୁସ୍ତକ କାଢିବେ। ଏତେ ସୁନ୍ଦର ପ୍ରିୟ ଭାଇ ଭଉଣୀ ମାନେ, 2 ଅଧ୍ୟାୟ 10 ପଦରୁ ପଢିବେ।
ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ।
କେତେବେଳେ ହେବ? ସେ ରାଜ୍ୟରେ ସମସ୍ତଙ୍କର ଜାନୁ, ଜାନୁ ମାନେ ଏ ଜାନୁ ବୋଲବାଟା ନାହିଁ, ଜାନୁ ମାନେ ଆଣ୍ଠୁ। ସେ ରାଜ୍ୟରେ ସମସ୍ତଙ୍କର ଆଣ୍ଠୁ ଯୀଶୁଙ୍କ ନାମରେ ନତ ହେବ। ଏବେ କରୁନାହାନ୍ତି ମା, ସେତେବେଳେ କରିବେ। ଏମିତି ରାଜ୍ୟ ସେଟା ଅବସ୍ଥା, କିନ୍ତୁ ସମସ୍ତେ ଯୀଶୁଙ୍କ ନାମରେ। ସେ ରାଜ୍ୟରେ ହିନ୍ଦୁ ଥିବେ, ମୁସଲମାନ ଥିବେ, ଆଉ ବିଭିନ୍ନ ପ୍ରକାର ଧର୍ମର ଲୋକ ଯାକ ଥିବେ। ପଛେ ମୁଁ ପଢେଇବି ଆପଣ ମାନଙ୍କୁ। ଆଉ ସମସ୍ତେ ଆଉ ଅଲଗାଟା ନାହିଁ। ଆଉ ଆସ, ଏ ପୂଜା ଆସିଛି, କରବା କରବ, ହଁ, ଏ ଯାତ୍ରା ଅଛି, ଯିବା ଯିବ। ଏମିତି ରାଜ୍ୟ ସେଟା। ସମସ୍ତଙ୍କର ଜାନୁ ଯୀଶୁଙ୍କ ନାମରେ ନତ ହେବ। Praise the Lord. ତଳପଦ ପଢିଦିଅ।
ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ବୋଲି ସ୍ୱୀକାର କରିବ।
Praise the Lord. କି ରାଜ୍ୟ ବୁଝନ୍ତୁ, ସେମିତି ରାଜ୍ୟ ଏଇଟା। ଓ ପ୍ରଭୁ ଗୌରବ ପାଆନ୍ତୁ। ତା ପଛେ ପଢିବେ ଆପଣ 65 ଅଧ୍ୟାୟ, ଯିଶାଇୟ ପୁସ୍ତକ 65 ଅଧ୍ୟାୟର 24 ପଦରୁ ପଢିବା ପାଇଁ, 24 କି ଦେଖିଦଉଛି, 24ରୁ 24 ଉପରୁ ଟିକେ ପଢନ୍ତୁ। ମୁଁ କହୁଛି ଆପଣଙ୍କୁ, 20 ପଦରୁ ପଢିବେ।
ସେ ସମୟରୁ ସେ ସ୍ଥାନରେ ଅଳ୍ପ ଦିନର ଶିଶୁ କିଅବା ଅସମ୍ପୂର୍ଣ୍ଣାୟୁ ବୃଦ୍ଧ ଲୋକ ଆଉ ନଥିବ, କାରଣ ବାଳକ 100 ବର୍ଷ ବୟକ୍ରମେ ମରିବ।
ନାଇଁ, ବାଳକର ବୟସ କେତେ ଥିବ? 100 ବର୍ଷ। ଏଇଟା ସେଇ 1000 ବର୍ଷ ଶାସନରେ ବାଳକ, ଗୋଟେ ଛୋଟ ପିଲାର ବୟସ କେତେ? 100 ବର୍ଷ ଥିବ।
ଓ ପାପୀ 100 ବର୍ଷ ବୟସ୍କ ହୋଇ ଶାପଗ୍ରସ୍ତ ହେବ।
ଏତିକି ମନେ ରଖ, ସେ ରାଜ୍ୟରେ କିଏ ଥିବେ? ପାପୀ ଥିବେ। ଯୀଶୁଙ୍କର ଶାସନ ତାଙ୍କୁ ଇଚ୍ଛା ଲାଗୁନଥିବ। ପାଟି ଟିକେ ଚପରା ଚପରା ଲାଗୁଛି ମୋ, ବୁଝ, ବେଶୀ ଦିନ ହେଲା ଟିକେ ଫିଲ୍ମ ଦେଖି ନାହିଁ, ନାଇଁ କାରଟା ପସନ୍ଦ, ଟିକେ ଲଗେଇ ଦେଖିବି। ବେଶୀ ଦିନ ହେଲା ସ୍ତ୍ରୀକୁ ମାରି ନାହିଁ, ବେଶୀ ଦିନ ହେଲା ହୁଡାହୁଡି ହେଇନୁ। ସେମିତି ହେବ ସେ ରାଜ୍ୟରେ। ଯେତେବେଳେ ହେବ, ସେ ପାପୀ ମଧ୍ୟ କଣ ହେବ? 100 ବର୍ଷ ବୟସରେ ବୟସ ହେଇ ସେ ଶାପଗ୍ରସ୍ତ ହେବ। ବୋଲେ ଲୋକ ଏଇ ଶରୀରରେ ସେହି ରାଜ୍ୟରେ ଥିବେ। ସେ ରାଜ୍ୟରେ ମଧ୍ୟ ଲୋକ ମରିବେ, ସେ ରାଜ୍ୟରେ ମଧ୍ୟ ପାପୀ ଲୋକ ଥିବେ। ଆଗୁ ତଳକୁ ପଢେଇବି କାହିଁକି ମରିବେ। କାରଣ ଯଦି ପଢିବେ ମୋ ସହିତ ଗୀତ ସଂହିତା ପୁସ୍ତକ 2 ଅଧ୍ୟାୟ 9 ପଦରୁ।
ସେ ଲୌହ ଦଣ୍ଡରେ ସେମାନଙ୍କୁ ଭାଙ୍ଗିବ, ସେ କୁମ୍ଭାକାରର ପାତ୍ର ପରି ସେମାନଙ୍କୁ ଚୂର୍ଣ୍ଣ କରିବ।
ହଁ, କେମିତି ଶାସନ ହେବ? ଲୁହାର ବାଡିରେ। ଯଦି ଭୁଲ କରିବ ତାହେଲେ ତୁମକୁ ଏମିତି। ଏବେ ଯାଏଁ ଲୁହାର ବାଡିରେ ଶାସନ ଆସିନାହିଁ। ସେ ଶାନ୍ତି ରାଜ୍ୟରେ ସେଇ ପ୍ରକାର ହେବ। ସେଥିପାଇଁ ସେହି ରାଜ୍ୟର ପାପୀ ଲୋକମାନଙ୍କ ବିଷୟରେ କୁହ, ସେମାନେ ମରିବେ ସେମାନେ। ତାପରେ ପଢ 21 ପଦରୁ।
ପୁଣି ଲୋକମାନେ ଗୃହ ନିର୍ମାଣ କରି ତହିଁରେ ବାସ କରିବେ ଓ ସେମାନେ ଦ୍ରାକ୍ଷା କ୍ଷେତ୍ର ପ୍ରସ୍ତୁତ କରି ତହିଁର ଫଳ ଭୋଗ କରିବେ। ସେମାନେ ନିର୍ମାଣ କଲେ ଅନ୍ୟ କେହି ତହିଁରେ ବାସ କରିବ ନାହିଁ। ସେମାନେ ରୋପଣ କଲେ ଅନ୍ୟ କେହି ଫଳ ଭୋଗ କରିବ ନାହିଁ। କାରଣ ଆମ୍ଭ ଲୋକମାନଙ୍କର ଆୟୁ ବୃକ୍ଷର ଆୟୁ ତୁଲ୍ୟ ହେବ ଓ ଆମ୍ଭ ମନୋନୀତ ଲୋକମାନେ ଦୀର୍ଘକାଳ ଯାଏଁ ଆପଣାମାନଙ୍କ ହସ୍ତକୃତ କର୍ମର ଫଳ ଭୋଗ କରିବେ। ସେମାନେ ବୃଥା ପରିଶ୍ରମ କରିବେ ନାହିଁ କିମ୍ବା ବିପଦର ପାଇଁ ପ୍ରସବ କରିବେ ନାହିଁ, କାରଣ ସେମାନେ ଓ ସେମାନଙ୍କ ସଙ୍ଗେ ସେମାନଙ୍କ ସନ୍ତାନଗଣ ସଦାପ୍ରଭୁଙ୍କ ଆଶୀର୍ବାଦ ପାତ୍ରର ବଂଶ। ପୁଣି ଏହା ଘଟିବ ଯେ ସେମାନେ ଡାକିବା ପୂର୍ବେ ଆମ୍ଭେ ଉତ୍ତର ଦେବା ଓ ସେମାନେ କଥା କହୁ କହୁ ଆମ୍ଭେ ଶୁଣିବା। କେନ୍ଦୁଆ ବାଘ ଓ ମେଣ୍ଢା ଛୁଆ ଏକତ୍ର ଚରିବେ ଓ ସିଂହ ଗୋରୁ ପରି ନଡ଼ା ଖାଇବ, ପୁଣି ଧୂଳି ସର୍ପର ଖାଦ୍ୟ ହେବ। ସେମାନେ ଆମ୍ଭ ପବିତ୍ର ପର୍ବତର କୌଣସି ସ୍ଥାନରେ ହିଂସା କି ବିନାଶ କରିବେ ନାହିଁ। ସଦାପ୍ରଭୁ ଏହା କହନ୍ତି।
ଦେଖନ୍ତୁ କେତେ ବଢିଆ କଥା ଲେଖା ହେଇଛି। 5 ନମ୍ବର ପଏଣ୍ଟ ପଢିକିନା ଆମେ ସାରିଦେବା ଆମେ।
ସେମାନେ କହନ୍ତି,
ଟିକେ ରୁହ, ମୁଁ କଣ କହିଲି? ହଁ, ରାଜ୍ୟର ଶେଷ କେମିତି ହେବ? ଖାଲି ଏତିକି ପଢିବା, ତା ପଛେ ଆମେ ସମାପ୍ତ କରିବେ। ପ୍ରକାଶିତ ପୁସ୍ତକ 20 ଅଧ୍ୟାୟକୁ ଆପଣମାନେ ଆସିବେ। 7 ପଦରୁ ପଢିବେ।
ସେହି ସହସ୍ର ବର୍ଷ ଶେଷ ହୁଅନ୍ତେ ଶୟତାନ କାରାଗାରରୁ ମୁକ୍ତ ହେବ।
ହେବ, ବୁଝନ୍ତୁ ନାଇଁ? 1000 ବର୍ଷ ଶୈତାନକୁ ବାନ୍ଧିଲା ପରେ, 1000 ବର୍ଷ ଯୀଶୁଙ୍କର ରାଜ୍ୟରେ ରହିଲା ପରେ, ଦୁନିଆର ସବୁଠୁ ଭଲ ରାଜା କି ରାଜା? ଶାନ୍ତିର ରାଜା, ଶାନ୍ତିର ରାଜ୍ୟ, ଯୋଉ ରାଜ୍ୟରେ ଗଣ୍ଡଗୋଳ ନାହିଁ, ଯୋଉ ରାଜ୍ୟରେ ପଶୁମାନେ ମଧ୍ୟ ବଦଳି ଯାଆନ୍ତି। ମୁଁ କଣ କରିବି ଭାଇ, ମୋର ପୁଅ ନଷ୍ଟ ହେଇଗଲା, ମୁଁ ତ ଏମିତି ଖରାପ ସାହିରେ ରହୁଛି। ସେଠି ଖରାପ ସାହି କିଛି ନଥିବ, ସବୁ ଜାଗାରେ ଭଲ ଥିବ, ସବୁ ନିଶାମୁକ୍ତ ଅଞ୍ଚଳ ଥିବ। ସେଇ ଜାଗାରେ ଲୋକମାନେ ରହି ସେଇ ଶାସନ କୁ ଏମାନେ କେତେ ପସନ୍ଦ କରିଛନ୍ତି। ସେଥିପାଇଁ ଶୈତାନକୁ କଣ କରାଯିବ? ମୁକ୍ତ କରାଯିବ। ଲୋକମାନେ ବାହାରେ ଭଲ ଦେଖାଯାଉ, ଓ ଯୀଶୁ ପ୍ରଭୁ ଧନ୍ୟବାଦ, ତୁମ ରାଜ୍ୟରେ ଆମେ ବହୁତ ଶାନ୍ତି ଭୋଗ କରୁଛୁ ପ୍ରଭୁ, ଚାଲି ଏମିତି କହିବେ। ମାତ୍ର ଭିତରେ କଣ ଥିବ ସେଟା ଆମେ ତ ବାହାର ଅଛି କି ନାହିଁ? ସେଟା ପାଇଁ ଶୈତାନକୁ କଣ କରାଯିବ? 1000 ବର୍ଷ ପରେ ଶୈତାନକୁ ମୁକ୍ତ କରାଯିବ। ଯୋଉ ମୁକ୍ତ କରାଯିବ, ଆଶ୍ଚର୍ଯ୍ୟ ଲାଗୁଛି ମତେ ଏଇ ପଦ ଗୁଡିକ ପଢିଲେ। ତା ପଛେ
ସେଥିରେ ସେ ପୃଥିବୀର ଚାରିକୋଣରେ ଥିବା ଜାତି ସମୂହକୁ, ଅର୍ଥାତ୍ ସମୁଦ୍ରର ବାଲୁକା ସଦୃଶ ଅସଂଖ୍ୟକ ଯେ ଗଗ୍ ଓ ମାଗୋଗ, ସେମାନଙ୍କୁ ଭ୍ରାନ୍ତ କରି ଯୁଦ୍ଧ ନିମନ୍ତେ ଏକତ୍ର କରିବାକୁ ବାହାରିଯିବ।
ବାହାରେ 1000 ବର୍ଷ ଯୀଶୁଙ୍କ ସହିତ ରହିଲା ପରେ ମଧ୍ୟ ଲୋକମାନେ କଣ ହଉଛନ୍ତି? ଭ୍ରାନ୍ତ ହଉଛନ୍ତି। ଯୀଶୁଙ୍କ ସହିତ ରହି ଯୀଶୁଙ୍କ ଆଶୀର୍ବାଦ ପାଇଲା ପରେ ମଧ୍ୟ ଏମାନଙ୍କ ଭିତରେ ଭ୍ରାନ୍ତି ଯାଇନାହିଁ। ଏମିତି ଶେଷ ହଉଛି ଏ 1000 ବର୍ଷର ଶାସନ। ଏମାନଙ୍କୁ ଭ୍ରାନ୍ତି କରିଦବ ଶୈତାନ। ତାର ମେନ୍ କାମ ହେଲା ଭ୍ରାନ୍ତ କରିବାଟା। ସେଥିପାଇଁ ମୁଁ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ, ମୁଇଁ ମୋ ଭିତରେ ଯଦି କିଛି ଭ୍ରାନ୍ତି ଅଛି, କାରଣ ନିଜର ଭ୍ରାନ୍ତି ସବୁ କିଏ ବୁଝିପାରେ? ପଡିଶା ଲୋକ ଆମେ ବୁଝିପାରୁନଥିବା, ଆମେ ଠିକ ଅଛୁ, ଆମର ଭଲ, ମୋ ଝିଅ ପରି ସୁନା ପିଲା କିଏ ନାହାନ୍ତି, ମୋ ପୁଅ ପରି କିଏ ନାହାନ୍ତି, ମୋର ପରି କିଏ ନାହାନ୍ତି ଗଲା ବେଳେ କିଏ ବୁଝିପାରିବ? ଲେଖାଯାଉଛି ଅନ୍ତଃକରଣ ଏତେ କପଟମୟ ଯେ କିଏ ତାହା ଜାଣିପାରେ। ବିଭିନ୍ନ ପ୍ରକାର ଭ୍ରାନ୍ତି ବିଷୟ ଲେଖାଯାଇଛି। ସେଥିପାଇଁ କୁହାଯାଏ ଏ 1000 ବର୍ଷ ପରେ ମଧ୍ୟ ଲୋକମାନେ ଭ୍ରାନ୍ତ ହେବାର ବହୁତ ବହୁତ ଚାନ୍ସ ଅଛି। ଯୀଶୁଙ୍କୁ ପସନ୍ଦ କରୁନଥିବେ ସେମାନେ। ଭ୍ରାନ୍ତିକ ଯୁଦ୍ଧ ନିମନ୍ତେ ଏକତ୍ର କରିବାକୁ ବାହାରିଯିବ।
ସେମାନେ ପୃଥିବୀର ପ୍ରସ୍ଥରେ ବିସ୍ତାରିତ ହୋଇ ସାଧୁମାନଙ୍କ ଶିବିର ଓ ପ୍ରିୟତମା ନଗରୀକୁ ବେଷ୍ଟନ କଲେ। ସେତେବେଳେ ସ୍ୱର୍ଗରୁ ଅଗ୍ନି ପଡ଼ି ସେମାନଙ୍କୁ ଗ୍ରାସ କଲା, ଯେଉଁ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରିଥିଲା।
ତାହାକୁ ଅଗ୍ନି ଓ ଗନ୍ଧକମୟ ହ୍ରଦରେ ନିକ୍ଷେପ କରାଗଲା। ସେଠାରେ ସେହି ପଶୁ ଓ ଭଣ୍ଡ ଭାବବାଦୀ ମଧ୍ୟ ଅଛନ୍ତି। ପୁଣି ସେମାନେ ଦିବାରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ।
ଦେଖନ୍ତୁ, ଏସବୁ ଯାହା ବିଷୟ ଗୁଡିକ ଲେଖାଯାଇଛି, ଏହି ପ୍ରକାର ଭାବରେ ସେ 1000 ବର୍ଷର ଶାନ୍ତିର ରାଜ୍ୟ ଶେଷ ହେବ। ଆଉ ମୁଁ 100% ବିଶ୍ୱାସ କରେ, କୌଣସି ବିଶ୍ୱାସୀକୁ ସେ ଭ୍ରାନ୍ତ କରିବ, କୌଣସି ବିଶ୍ୱାସୀକୁ ସେ ଠକି ପାରିବ ନାହିଁ। ସେଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଆମ ନିମନ୍ତେ ପରମେଶ୍ୱର ଏ ସବୁ ଯୋଜନା ଗୁଡିକ କରିଛନ୍ତି। ସେଥିପାଇଁ ଏଇ ପୃଥିବୀର ଏ ଛୋଟିଆ ମୋଟିଆ ବେନିଫିଟ ପାଇଁ ଆମେ ଯୀଶୁଙ୍କୁ ଆମେ ପଛରେ ପକେଇବା, ଯୀଶୁଙ୍କୁ ଆମେ ବିକିବା ନାହିଁ। ଆମ ପାଇଁ ସେ ଏତେ ସୁନ୍ଦର ଯୋଜନା ଗୁଡିକ କରିଛନ୍ତି। ଆମ ପରି ମୂର୍ଖ ଲୋକମାନଙ୍କୁ ସେ ବାଛିଛନ୍ତି ଆଉ ଆମକୁ ତାଙ୍କ ସହିତ ସିଂହାସନରେ ଶାସନ କରିବା ପାଇଁ ସେ ମନୋନୀତ କରିଛନ୍ତି। ଆସନ୍ତୁ ଆମମାନେ ଚକ୍ଷୁ ବନ୍ଦ କରିବା। ଆମ ପାଇଁ ଗୋଟେ 1000 ବର୍ଷ, 1000 ବର୍ଷ ପରେ ଅନନ୍ତ କାଳ ରହିଛି। ପ୍ରଭୁ ଯଦି ସୁଯୋଗ ଦେବେ, ଇଚ୍ଛା କରିବେ, ଆମେ ଅନନ୍ତ କାଳରେ କଣ ହେବ ସେଇ ବିଷୟ ମଧ୍ୟ ଆମେ ଦେଖିବା। ଚକ୍ଷୁକୁ ବନ୍ଦ କରିବା। ଲୋକ 5 ବର୍ଷର ଶାସନ ପାଇଁ ଘର ବିକି ଦଉଛନ୍ତି, ଜମି ବିକି ଦଉଛନ୍ତି, ସୁନା ବନ୍ଧା କରି ଦଉଛନ୍ତି। ଆପଣଙ୍କୁ ମତେ 1000 ବର୍ଷର ଶାସନ ଅପେକ୍ଷା କରିଛି। ଆମେ ପ୍ରାର୍ଥନା ଆସିବା ପାଇଁ, ବାଇବଲ ପଢିବା ପାଇଁ ଯଦି ଆମେ ଅବହେଳା କରିବା, ତାହେଲେ କଣ ହେବ ପ୍ରିୟ? ଲୋକମାନେ ଜାଣିଛନ୍ତି, 5 ବର୍ଷର ଶାସନର ଶକ୍ତିକୁ ଜାଣିଛନ୍ତି, ସେଥିପାଇଁ ସେମାନଙ୍କର ସବୁ ପୁଞ୍ଜିକୁ ସେମାନେ ବିନିଯୋଗ କରୁଛନ୍ତି। ଆମେ ସେଇ ଯଦି 1000 ବର୍ଷର ଶାସନକୁ ବୁଝିବା, ତାହେଲେ ଆମେ ସର୍ବସ୍ୱ ଆମେ ଦେଇଦେବା। ପ୍ରିୟ ଭାଇ, ଆପଣଙ୍କୁ 10ଟି ନଗର ଉପରେ ଦେଇପାରିବେ, ଆପଣଙ୍କୁ 20ଟି ନଗର ଉପରେ ଦେଇପାରିବେ। ଆପଣ ଯଦି ଏକ ତୋଡ଼ା ବାଲା ହେଇ ମାଟିରେ ପୋତି ଦେଇଥିବେ, ତାହେଲେ ଆପଣଙ୍କୁ ସେଇ ଦନ୍ତର କିଣିମିଣିରେ ପକାଯିବ। ଆମ ତୋଡ଼ାକୁ ଆମେ ମାଜିବା, ଆମେ ପରିଷ୍କାର କରିବା, କାରଣ ଆମର ରାଜା ଆସୁଅଛନ୍ତି, ଆମର ରାଜ୍ୟ ଆସୁଅଛି। ପ୍ରିୟମାନେ, ଆମମାନଙ୍କର ପରମେଶ୍ୱର ଆମ ପାଇଁ ଏ ସୁନ୍ଦର ଯୋଜନା କରିଛନ୍ତି, ଏଇ ସୁନ୍ଦର ବିଷୟ ଗୁଡିକ ଡିଜାଇନ କରିଛନ୍ତି। ଆମେ କେବେ କହିନଥିଲୁ ଆମକୁ ଶାସନ କରିବା ପାଇଁ ଇଚ୍ଛା, ମାତ୍ର ସେ କହିଛନ୍ତି, ମୋର ପୁଅ ତୁ ଅଟୁ, ତୋ ପାଇଁ ଯୋଜନା କରି ତୋ ପାଇଁ ଗୋଟେ ସିଂହାସନ ନିର୍ମାଣ କରିଛି, ତୁ ବସି ତୁ ଜଗତର ଶାସନ କରିବୁ। ପ୍ରିୟ ଭାଇ ଭଉଣୀ ମାନେ, ଆମ ନିମନ୍ତେ ଆମର ବାପା ଏତେ ସବୁ ଚିନ୍ତା କରିଛନ୍ତି। ସେଥିପାଇଁ ଆମେ ବାପାଙ୍କୁ ଧନ୍ୟବାଦ ଦେବା, ବାପାଙ୍କୁ ପ୍ରଶଂସା କରିବା। ଦୌଲା କାଦରେ ପଡିଥିବା ଲୋକଙ୍କୁ ସେ ଉଠାଇ ରାଜ ସିଂହାସନରେ ସଂସ୍ଥାପନ କରିବା ପାଇଁ ସେ ଯାଉଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଧନ୍ୟବାଦ ପ୍ରଭୁ। Praise the Lord.
मुबारक